କଟକରୁ ନିଆଳି ଅଭିମୁଖେ ଆସୁଥିବା ଏକ ଘରୋଇ ବସ୍ରେ ଅଭାବନୀୟ ଘଟଣା। ବସ୍ରୁ ଯାତ୍ରୀଙ୍କୁ ଡ୍ରାଇଭର ଜଣକ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଯାତ୍ରୀ ଜଣକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପାହାଳ ଥାନା ବସ୍କୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି। କେଉଁ ପରିସ୍ଥିତିରେ ଯାତ୍ରୀଙ୍କୁ ଡ୍ରାଇଭର ଜଣକ ଠେଲି ଦେଇଛନ୍ତି, ଯାହାଫଳରେ ସେ ଗୁରୁତର ଆହତ ହୋଇ କଟକରେ ଚିକିତ୍ସିତ ହେଉଛନ୍ତି। ତେବେ ବସ୍ରୁ ଯାତ୍ରୀଙ୍କୁ ଠେଲି ଦେଲେ ଡ୍ରାଇଭର। ଗୁରୁତର ଅବସ୍ଥାରେ ଯାତ୍ରୀ ଜଣକ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। କଟକରୁ ନିଆଳି ଆସୁଥିବା ବସ୍ରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ କ'ଣ କାରଣ ରହିଲା, କେଉଁ ପରିସ୍ଥିତିରେ କାହିଁକି ଯାତ୍ରୀ ଜଣକୁ ବସ୍ରୁ ଠେଲିଦେଲେ, ସେ ନେଇ ବର୍ତ୍ତମାନ ତନାଘନା ଚାଲିଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି। କଟକରୁ ଯେତେବେଳେ ନିଆଳି ଆସୁଥିଲା ସେ ସମୟରେ ବସ୍ରେ ଅଭାବନୀୟ ଘଟଣାଟି ଘଟିଛି। ପାହାଳ ପାଖରେ ବସ୍କୁ ଅଟକାଯାଇଛି, ପୋଲିସ ଅଟକାଇଛି ଏବଂ ତଦନ୍ତ ମଧ୍ୟ କରୁଛି କି କାହିଁକି କେଉଁ ପରିସ୍ଥିତିରେ ଯାତ୍ରୀ ଜଣକୁ ଠେଲିଦେଲେ। ଯାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି, ସେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି।